ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦାୟିତ୍ୱ ଗ୍ରହଣ କରିବା ପରେ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବାରବାଟୀ ଷ୍ଟାଡିୟମର ଓସିଏ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ କରି ସଭାପତି ଶ୍ରୀ ଦାସ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଭଳି ଷ୍ଟାଡିୟମର ରୂପରେଖକୁ ଆହୁରି ବ୍ୟାପକ କରାଯିବ। ସେହିପରି କଟକ ଭୁବନେଶ୍ୱରକୁ ମିଶାଇ ଏକ ସ୍ପୋର୍ଟସ ହବ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି।
ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ।
ତେବେ ବିଶେଷ କରି କ୍ରିକେଟ ଖେଳର ବିକାଶ ପାଇଁ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ କ୍ରିକେଟ ଏକାଡେମୀ ଖୋଲାଯିବାକୁ ପ୍ରଚେଷ୍ଟା ବି ଜାରି ରହିଛି। କ୍ରିକେଟ ଏକାଡେମୀ କରାଗଲେ ଗ୍ରାମାଞ୍ଚଳରେ ଥିବା କ୍ରିକେଟ ଖେଳାଳିଙ୍କୁ ଖେଳିବା ପାଇଁ ସୁଯୋଗ ପାଇପାରିବେ। ଏଥିପାଇଁ ବିଭିନ୍ନ ଷ୍ଟ୍ରାଟେଜି ତିଆରି କରିଛି ଓସିଏ। ଯେଉଁ ଖେଳାଳିଙ୍କୁ ସୁଯୋଗ ମିଳେନାହିଁ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିବ ଓସିଏ ଲକ୍ଷ୍ୟ ରଖିଥିବା କଥା ମଧ୍ୟ କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା।
ଏବଂ ଧନ୍ୟବାଦ ଦେବି ଯେ ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି ଏବଂ ସେ ପରିବାରର ମୁଖିଆ ହିସାବରେ ଆମେ ଗୋଟେ କ୍ରିକେଟ ହେଉ କି ଯେକୌଣସି ଗେମ୍ ହେଉ, ଏଇଟା ଗୋଟେ ଟିମ୍ ୱାର୍କ ଥାଏ। କେହି ଇଣ୍ଡିଭିଜୁଆଲ ଚାହିଁଲେ କୌଣସି ଖେଳକୁ ଆଗକୁ ନେଇପାରିବ ନାହିଁ। ତେଣୁକରି ୟା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିଭିୟସଲି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି ଏବଂ ନୂଆ କରିକି ଯେଉଁ ତାଙ୍କର ପ୍ରସ୍ତାବ ଥିଲା ଯେ ତାଙ୍କର MLA ଯେଉଁ ମାନ୍ୟବର ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇ ଅର୍ଡ଼ର ବଳରେ ଆମ କନଷ୍ଟିଟ୍ୟୁସନରେ ଏବଂ BCCI କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ତା ଦେହରେ ପ୍ରେସିଡେଣ୍ଟ ପଦ ପାଇଁ ବିଜେଡ଼ି ଦଳର ଜଣେ MLA ଯିଏକି ପ୍ରଣବ ପ୍ରକାଶ ଦାସ ମେମ୍ବର ହିସାବରେ ଆସିଥିଲେ ଯାଜପୁର ଡିଷ୍ଟ୍ରିକ୍ଟରୁ ଏବଂ ତା'ର ପ୍ରେସିଡେଣ୍ଟ ପଦ ସେ ଗ୍ରହଣ କରିଛନ୍ତି। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି।
ତେବେ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପଦବୀରେ ରହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।